ଆଜିର ସମାଜରେ ପ୍ରତ୍ୟେକ ମଣିଷ ଶରୀରର ଖାଦ୍ୟଜନିତ ସମସ୍ୟା ଯୋଗୁଁ ଶରୀରର ଅହେତୁକ ଚର୍ବି ସୃଷ୍ଟି ହୋଇ ଓଜନ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଯଦି ଏହାକୁ ସଠିକ ସମୟରେ ରୋକା ନଯାଏ, ତାହେଲେ ଏହା ଆମ ଶରୀରର ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି କରିଥାଏ। ଏଥିପାଇଁ ନିୟମିତ ବ୍ୟାୟାମର ଆବଶ୍ୟକତା ରହିଛି। ଏହି ଅବସରରେ କଟକ ମଙ୍ଗଳାବାଗ ସ୍ଥିତ ନୂଆପାଟଣାର ଅବସ୍ଥାପିତ ବହୁ ପୁରାତନ କ୍ଲବ ପପୁଲାର କ୍ଲବରେ ନୂତନ ଢାଞ୍ଚାରେ ତିନି ମହଲା ବିଶିଷ୍ଟ ତଥା 6000 ବର୍ଗଫୁଟ ପରିମିତ ଜାଗାରେ ଅତ୍ୟାଧୁନିକ ବ୍ୟାୟାମଶାଳା ବା ଜିମ୍ ସେଣ୍ଟର P2.0 ଉଦ୍ଘାଟିତ ହୋଇଯାଇଛି। ଏହି ଜିମ୍ ସେଣ୍ଟରଟିକୁ ଉଦ୍ଘାଟକ ଭାବେ ସମାଜସେବୀ ଝୁନି ସାହୁ, ମୁଖ୍ୟ ଅତିଥି କଟକ ମହାନଗର ନିଗମ ମେୟର ସୁଭାଷ ସିଂ ଏବଂ ସମ୍ମାନିତ ଅତିଥି ଭାବେ ଓସିଏର ସମ୍ପାଦକ ସଞ୍ଜୟ ବେହେରା ଓ କଟକ ଏଡିସିପି ଶେଖ ସରିଫୁଦ୍ଦିନ ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ଆଜି ଦିନରେ ଜିମ୍ ଆଉ ଏଭଳିଆ ଯେଉଁ ବ୍ୟାୟାମଶାଳାଟି, ସବୁଠୁ ପୁରୁଣା ବ୍ୟାୟାମଶାଳା କଟକ ସହରର ଆଉ ମଧ୍ୟମ ସ୍ଥାନରେ ଅବସ୍ଥିତ, ଏଇଟା ପ୍ରକୃତରେ ପପୁଲାର ବ୍ୟାୟାମଶାଳା ଯାହାକୁ କୁହାଯାଏ। ଆଉ P2 gym ଯେଉଁ ଆଜି ଦେଖିଲୁ, ତାର ଆରେଞ୍ଜମେଣ୍ଟ ଯାହା ଦେଖିଲୁ, କୌଣସି ଗୁଣରେ ମୁଁ ତ ଦିଲ୍ଲୀରେ ଆମ ପାର୍ଲାମେଣ୍ଟରେ ଦେଖିଛି, ସବୁ ଯେଉଁ ଦେଖିଛି ଯେତେ ଜିମ୍, କୌଣସି ଷ୍ଟାଣ୍ଡାର୍ଡ଼ରେ ଆଜି P2 ଆଉ ଜିମ୍ କମ୍ ନୁହେଁ ଏବଂ ଗୋଟେ ବଡ଼ ସହାୟକ ଦେବ ନୂଆ ପିଢ଼ିକି ସୁସ୍ଥ ରଖିବା ପାଇଁ। ସମାଜରେ ବର୍ତ୍ତମାନ ଯେତେ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍, ମାନସିକ ଚାପରେ ଯେମିତି ଯୁବକମାନେ ଅଛନ୍ତି, ସେ ଚାପରୁ ମୁକ୍ତ କରିବା ପାଇଁ ଏତେ ବଡ଼ ସହାୟତା କରିବ ଏଭଳି ଜିମ୍। ଆମକୁ ବଡ଼ ନୂଆ ରୂପରେଖରେ ଜୀବନକୁ ବଢ଼େଇବାରେ, ସୁସ୍ଥ ରଖିବାରେ ଏକ ସାହାରା ଦେବ। ଏ ହେଉଛି ଆଜି ମୋର ଅଭିଜ୍ଞତା।
ପପୁଲାର କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋର ଆଇଡ଼ିଆ ନଥିଲା। ମୋତେ କହିଥିଲେ ଯେ ଗୋଟେ ଆମେ ମଲ୍ଟି ଜିମ୍ କରିବାକୁ ଯାଉଛୁ ଆଉ ତା'ର ଇନୋଗ୍ରେସନ୍ କରିବୁ। ତ ମୁଁ ଭାବିନଥିଲି ଯେ ତାକୁ ବୁଲିକି ଦେଖିଲା ପରେ ଏତେ ସୁନ୍ଦର ଭାବରେ ସେମାନେ ଆଜିକା ଟ୍ରେଣ୍ଡରେ ଯାହା ଅପଡ଼େଟ୍ ଇକ୍ୱିପମେଣ୍ଟ ଦରକାର, ତ ସମସ୍ତ ଇକ୍ୱିପମେଣ୍ଟ ଏଠି ଅଛି। ଖାଲି ମୁଁ ଗୋଟେ ଲାକୁନା ଯେଉଁଟାକି ମୁଁ ଦେଖିଲି ଯେ ଓପନ୍ ଟେରେସ୍ରେ ଗୋଟେ ଗାର୍ଡ଼େନ୍ ଆର୍ଟିଫିସିଆଲ ଟର୍ଫ ପକେଇକି ଯଦି ପିଲାଙ୍କର ଆଉ ମାନେ ଯେଉଁମାନେ କି ବାହାରେ କିଛି ଏକ୍ସରସାଇଜ କରିବା ପାଇଁ, ସେଥିପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏବଂ ମୋ ତରଫରୁ ମୁଁ ତାଙ୍କୁ ଯୋଗାଇ ଦେବି ଏବଂ ସେଇଟାକୁ ଆମେ ତାକୁ ଫୁଲଫିଲ୍ କରିବା। ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ପପୁଲାର କ୍ଲବକୁ ଯେ ସେମାନେ ଗୋଟେ 20-20 ମ୍ୟାଚ୍ କରନ୍ତି, 10-10 ଓଭର ମ୍ୟାଚ୍ କରନ୍ତି ରବର ବଲ୍ରେ। ଗଣେଶ ପୂଜା ପ୍ରତ୍ୟେକ ବର୍ଷ ସେମାନେ ଅନୁଷ୍ଠିତ କରନ୍ତି। ଆଗରୁ ମଧ୍ୟ ଜିମ୍, କ୍ୟାରେମ୍ କୁହନ୍ତୁ, ତାସ୍ କୁହନ୍ତୁ, ସବୁ ଇଭେଣ୍ଟ ସେମାନେ ରେ ସାମିଲ ହୁଅନ୍ତି ଏବଂ ତାଙ୍କର ବହୁତ ଖେଳାଳି ମଧ୍ୟ ଏଇ କ୍ଲବରୁ ବାହାରିଛନ୍ତି। ତ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ଗୋଟେ ରେସଲିଂର ବି ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଓଡ଼ିଶାରେ ରେସଲର ବହୁତ ବାହାରିଛନ୍ତି ପପୁଲାର କ୍ଲବରୁ। ତ ମୁଁ ଧନ୍ୟବାଦ ଦେବି, ଏଇଟା ତାଙ୍କୁ ସହାୟକ ହେବ ଏବଂ ଆଜି ଆଗାମୀ ଯେଉଁ ଯୁବପିଢ଼ି କେମିତି ସୁସ୍ଥ ପରିବେଶରେ ଆସିକି ମଲ୍ଟି ଜିମ୍ କରିବେ। ସମସ୍ତେ ମୋବାଇଲ ସହିତ ସମସ୍ତେ ଏନଗେଜ୍ ରହୁଛନ୍ତି, ତ କିଛି ଟାଇମ୍ ବାହାର କରିକି ଜିମ୍ କଲେ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଏଇଟା ଭଲ ଉପଯୋଗ ହେବ। ଏବଂ ମୁଁ ଧନ୍ୟବାଦ ଦେଇ ମୁଁ ଏତିକି କହିବି, ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ହିସାବରେ ଏବଂ ପର୍ସନାଲ ଯେତେବେଳେ ବି ଯାହା ସେମାନେ ତାଙ୍କର ସହଯୋଗ ଦରକାର, ମୁଁ ତାଙ୍କୁ ଯୋଗାଇ ଦେବି। Thank you.
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।